ଆଜି ଖରାବେଳେ ପୁଅର ମୋର ବହୁତ ସମୟ ପର୍ଯ୍ୟନ୍ତ ଶୋଇପଡ଼ିଥିଲୁ। ଯେହେତୁ ସିଏ ଶୋଇଥିଲା, ମୁଁ ବି ମୋତେ ବି ଶୋଇବାକୁ ଟିକେ ଟାଇମ୍ ମିଳିଥିଲା। ତ ଶୋଇକି ଉଠିଲା ପରେ ଟିକେ ଚା କରିକି ମୁଁ ପିଇଦେଲି। ତ ସକାଳୁ ବା ହଉ ବା 4ଟା ବେଳ ହଉ, ଶୋଇକି ଉଠିଲେ ଟିକେ ଚାହା ଟିକେ ପିଇଦେଲେ ଟିକେ ଭଲ ଲାଗେ, ଟିକେ ଫ୍ରେଶ୍ ଲାଗେ। ତ ପୁଅର ମୋର ଗୋଟେ ଚେସ୍ କରି ଚାହା ପିଉଛୁ। ସିଏ ତ ଚାହା ପିଉନି, କିନ୍ତୁ ତାର ଗୋଟେ ଚାହା କପ୍ ନିହାତି ଦରକାର। ଘରେ ଯାହା ବି ସବୁ କପ୍ ଥିଲା ସବୁ ଭାଙ୍ଗି ସାରିଲାଣି। ସେଥିପାଇଁ ତା ପାଇଁ ଗୋଟେ ଷ୍ଟିଲ୍ କପ୍ ନେଇ ଆସିଥିଲି, ତ ସେ ଧରିକିରି ବୁଝିଯିବ। ତାପରେ ମା ପୁଅ ଏମିତି ଟିକେ ମସ୍ତି କରିସାରିଲା ପରେ ତାପରେ ମୁଁ ଘରର ଯାହା ସବୁ 4ଟା ବେଳ କାମ ଥାଏ ସାରିଦେଲି। ତାପରେ ପଳେଇଲୁ ଟିକେ ମା ପୁଅ ଛାତ ଉପରକୁ ବୁଲିବା ପାଇଁକା। ତ ଘରେ ସିଏ ବୋର୍ ହେଇଯାଉଛି, ତ ବାହାରେ ଟିକେ ବୁଲିଲେ ତାକୁ ଟିକେ ଫ୍ରି ଲାଗିବ ଆଉ ସେ ଟିକେ ଦେହରୁ ଟିକେ ଝାଳ ବାହାରିବ। ତ ଏମିତି ବୁଲାବୁଲି କଲାପରେ ଦେଖିଲା ବେଳକୁ ଆଖିରେ ଗୋଟେ ପଡ଼ିଲା ମୟୂର। ତ ଏଠି ବହୁତ ଟାଇମ୍ ମୁଁ ଶୁଣିଛି କି ମୟୂର ବୁଲନ୍ତି, କିନ୍ତୁ ମୁଁ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଟିକେ ଦୂରରେ ଥିଲା, ସେଥିପାଇଁ ଜୁମ୍ କଲାବେଳକୁ ଏତେ କ୍ଲିୟରଲି ଦେଖାଯାଉନି, କିନ୍ତୁ ମୋତେ ବଢ଼ିଆ ସେ ଦେଖାଯାଉଥିଲା। ତାପରେ ସନ୍ଧ୍ୟା ହେଲା ବେଳକୁ ଏମିତି ଆକାଶର ଭ୍ୟୁ ଏତେ ସୁନ୍ଦର ଦେଖାଯାଉଥିଲା। ତ ଆମେ ମା ପୁଅ ଟିକେ ଏମିତି ବୁଲାବୁଲି କଲୁ, ଟିକେ ହାଲକା ଫୁଲକା ପବନ ବି ହେଉଥିଲା, ଆଉ ସେଥିପାଇଁ ମୁଁ ଟିକେ ଏମିତି ବୁଲାବୁଲି କଲି। ପୁଅ ତାର ଖେଳୁଛି, ତାକୁ ବି ନଜର କରିବାକୁ ପଡ଼ୁଛି, ଯେହେତୁ ଛାତ ଉପରଟା। ବା ଖେଳିଲା ପରେ ତାପରେ ପଳେଇ ଆସିଲୁ ଘରକୁ। ତ ରାତି ଖାଇବା ବନେଇବା ପାଇଁ ମୁଁ ଏଠି ଖାଇବା ବନାଉଛି ଆଉ ସେ ଏତେ ହଇରାଣ କରୁଛି। ତ ଆପଣ ଜାଣିପାରୁଥିବେ, ଆପଣଙ୍କ ଘରେ ଛୋଟ ଛୁଆ ଯାହାର ଥିବ କେତେ ହଇରାଣ କରିବେ, ଏକୁଟିଆ ରହିଲେ ତ ଆହୁରି ବେଶୀ କଷ୍ଟ। ତାପରେ ଯାହା ଯେମିତି କରି ଏମିତି ରାତିରେ ଖାଇବା ବନେଇ ଦେଇଥିଲି, ପୁରୀ, ଛୋଲେ ଆଉ ସିମେଇ ଏମିତି ବନେଇ ଦେଇଥିଲି। ରାତିରେ ଆମେ ଖାଇ ପିଇକିରି ତାପରେ ଏମିତି ଜଲ୍ଦି ତ ଶୋଇପାରିବୁନି, କାରଣ ପୁଅ ବିଲକୁଲ ବି ଏତେ ଜଲ୍ଦି ଶୋଇବନି। ସେ ତାର ଏଠି ଏମିତି ଖଟି କରୁଛି, ତାକୁ ଏମିତି ଖେଳେଇ ଖେଳେଇ ଶୋଇଲାକୁ ତାର ରାତି 12 ବାଜିଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ।